କୁଜୁଣି ଗ୍ରାମଠାରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କୁଜୁଣି ଗ୍ରାମଠାରେ ଗତକାଲି ରାତ୍ର ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ରହିଛି। ମୃତ ଯୁବକ ଜଣକ ହେଲେ କୁଜୁଣି ଗ୍ରାମର 37 ବର୍ଷୀୟ ଏସ୍ ରାମଚନ୍ଦ୍ର ବୋଲି ଜାଣିବାକୁ ମିଳିଛି। ସୂଚନା ପ୍ରକାରେ ଗତ ରାତ୍ରି ସମୟରେ ଯୁବକ ଜଣକ କୁଜୁଣି ଗ୍ରାମ ସଡ଼କରେ ଚାଲି ଚାଲି ଯାଉଥିବା ବେଳେ କୌଣସି ଏକ ଅଚିହ୍ନା ଗାଡ଼ି ଧକ୍କା ଦେଇ ଚାଲି ଯାଇଥିଲା। ବହୁ ସମୟ ଗୁରୁତର ଅବସ୍ଥାରେ ଉକ୍ତ ରାସ୍ତାରେ ପଡ଼ି ରହିଥିଲେ ଯୁବକ ଜଣକ। ଉକ୍ତ ଗ୍ରାମର କୌଣସି ଏକ ବ୍ୟକ୍ତି ଏହା ଦେଖି ତାଙ୍କୁ ଉଦ୍ଧାର କରି ପ୍ରଥମେ ଗାରବନ୍ଧ ଆରୋଗ୍ୟ ମନ୍ଦିରକୁ ନେଇ ଯାଉଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଘଟଣାସ୍ଥଳରେ ଗୋରାଣ୍ଡି ପୋଲିସ ପହଞ୍ଚି ତଦନ୍ତ ପୂର୍ବକ ଶବକୁ ଜବତ କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସୂଚନା ପ୍ରଦାନ କରିଛନ୍ତି।